ଶେଷ ହୋଇଛି ନବୀନ ସରକାରଙ୍କ ପଞ୍ଚମ ପାଳିର ଶେଷ କ୍ୟାବିନେଟ୍। ଶନିବାର ଲୋକସଭା ଭବନରେ ବସିଥିବା ଏହି ବୈଠକରେ ସାତ ବିଭାଗର ମୋଟ 14ଟି ପ୍ରସ୍ତାବ ଉପରେ ମୋହର ବାଜିଛି। କଟକ ମହାନଦୀ ଉପରେ ସାଲେପୁର ବ୍ଲକ ବ୍ରାହ୍ମଣଖଣ୍ଡ ସାହୁକ୍ଷେତ ରାସ୍ତାରେ ଏକ ଉଚ୍ଚ ସେତୁ ତିଆରି ହେବ। ଏହି ସେତୁ ବାବଦରେ 128 କୋଟି ଟଙ୍କା ଖର୍ଚ୍ଚ ହେବ। 3 ବର୍ଷ ମଧ୍ୟରେ ଏହି ସେତୁ କାର୍ଯ୍ୟ ସରିବ ବୋଲି କୁହାଯାଇଛି। ସେହିପରି ତାଳଚେର ଫର୍ଟିଲାଇଜର ଲିମିଟେଡ୍କୁ 856 ଏକର ଜାଗା ପଞ୍ଜୀକରଣ ହେବ। ଷ୍ଟାମ୍ପ ଭେଣ୍ଡରଙ୍କ କମିଶନ ବୃଦ୍ଧି ହେବ। ଏହାଛଡ଼ା କଟକ ଚାଉଳିଆଗଞ୍ଜରେ DAV SCB medical public school ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ହୋଇଛି। 2.5 ଏକର ଜମି ବିନା ପ୍ରିମିୟମରେ ପ୍ରଦାନ କରାଯିବ। 29 କୋଟି 37 ଲକ୍ଷ ପ୍ରିମିୟମ ଛାଡ଼ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ସେହିଭଳି ଚନ୍ଦ୍ରଶେଖରପୁରରେ ଯାଦବ ଭବନ ନିର୍ମାଣ ଲାଗି ଅଧା ଏକର ଜାଗା ସରକାର ଯୋଗାଇ ଦେବା ସହ ଉତ୍କଳ ଯାଦବ ମହାସଭାର 5 କୋଟି 60 ଲକ୍ଷ ପ୍ରିମିୟମ ଛାଡ଼ ପାଇଁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଏଥିସହିତ ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗର ଛଅଟି ପ୍ରସ୍ତାବ ଉପରେ ମଞ୍ଜୁରୀ ଦେଇଛି cabinet. Bureau report, Mobile News 24x7.